ମୁଁ ବୀଣାପାଣି ଚୌଧୁରୀ, ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜିର କବିତାର ଶୀର୍ଷକଟି ହେଉଛି ଅମୃତ ସନ୍ତାନ। ଏବେ ପାଠ କରୁଛି। ଅମୃତ ସନ୍ତାନ ନିଛକ ଅନୁଭୂତି ଭୁଲିବା ଅସମ୍ଭବ। ଦୁଃଖ ହେଉ ବା ସୁଖ ହେଉ, ମାନସପଟରେ ବାରମ୍ବାର ରୋମନ୍ଥନ କରିଥାଏ। ଆଖି ସାମ୍ନାରେ ଝଲସି ଉଠେ ସେଦିନର ଦୃଶ୍ୟ। ବାପା ନାହିଁ, ମା ନାହିଁ, ପିଲାଟି କାନ୍ଦୁଛି ଆଖିରୁ ଲୁହ ଚିପୁଡ଼ି ଚିପୁଡ଼ି। ପିଲାଟି କାନ୍ଦୁଛି ଆଖିରୁ ଲୁହ ଚିପୁଡ଼ି ଚିପୁଡ଼ି। ଅସହାୟ ସିଏ ନୁହେଁ, ଅସହାୟ ଏ ସମାଜ। ଦେବା ପାଇଁ ବଞ୍ଚିବାର ରାହା ଭୋକ ଉପାସରେ ଯିଏ ଜନ୍ମ ଦେଲା ସିଏ ଚାଲିଗଲା, ମୁଁ କାହାର ହେବି? ଭୋକ ଉପାସରେ ଯିଏ ଜନ୍ମ ଦେଲା ସେ ଚାଲିଗଲା, ମୁଁ କାହାର ହେବି? ରାସ୍ତାକଡ଼ କୁକୁର ବିଲୁଆଙ୍କର ନା ମଣିଷର? ଯଦି ମଣିଷର ତେବେ ଭରସା କିଏ ସେ? ସମାଜର ବିରାଟ ହାଟରେ ହଜିଯାଏ ଆପେ ଆପେ ଯଦିଚ ମୁଁ ଅମୃତ ସନ୍ତାନ। ହଜିଯାଏ ଆପେ ଆପେ ଯଦିଚ ମୁଁ ଅମୃତ ସନ୍ତାନ, ଅମୃତ ସାତ ସପନ। ଯଦିଚ ମୁଁ ଅମୃତ ସନ୍ତାନ, ଅମୃତ ମୋ ପାଇଁ ସାତ ସପନ। ଧନ୍ୟବାଦ।